ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆର କାରକ ବିଭକ୍ତିର କାରକ ପାଠଟିକୁ ପଢ଼ିବା। ଆଜି ଆମେ କ'ଣ ପଢ଼ିବା? କାରକ। ଗୋଟିଏ ବାକ୍ୟଟିଏ ନେବା, ମୁଁ ବିଦ୍ୟାଳୟକୁ ଯାଉଅଛି। ଏଠି ଯାଉଅଛି କ୍ରିୟାପଦ। ଏଟା କ'ଣ କହନ୍ତି? ଯାଉଅଛି ଆମର ଏଇଠି ହେଉଛି କ୍ରିୟାପଦ। ଯାଉଅଛି କ୍ରିୟାପଦ ସହିତ ବିଦ୍ୟାଳୟକୁ ମୁଁର ଯେଉଁ ସମ୍ପର୍କ ରହିଛି, ବିଦ୍ୟାଳୟକୁ ଆଉ ମୁଁର ଯେଉଁ ସମ୍ପର୍କ ରହିଛି ତାହାକୁ କାରକ ବୋଲି କୁହାଯାଏ। ଏବେ ଆମେ କାରକର ସଂଜ୍ଞା ଲେଖିପାରିବା। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ଏବେ ଆମେ ଜାଣିପାରିଲେ କାରକ କାହାକୁ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର, ଇଏ ଗୋଟେ ବିଦ୍ୟାଳୟକୁ ଗୋଟେ ପଦ, ମୁଁ ଗୋଟିଏ ପଦ, ୟା ସହିତ ଯେଉଁ ସମ୍ପର୍କ ଥାଏ, କ୍ରିୟାପଦ ସହିତ ମୁଁ ଆଉ ବିଦ୍ୟାଳୟ ଯେଉଁ ସମ୍ପର୍କ ଥାଏ ବା ସମ୍ବନ୍ଧ ଥାଏ ତାହାକୁ କାରକ ବୋଲି କୁହାଯାଏ। ସାଧାରଣତଃ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ କର୍ତ୍ତା କାରକ, ଦୁଇରେ କର୍ମକାରକ, କର୍ତ୍ତା କର୍ମ କରଣ କାରକ, କର୍ତ୍ତା କର୍ମ କରଣ ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଜାଣିପାରିଲେ କ'ଣ କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ ବା ସମ୍ବନ୍ଧ ଥାଏ ତାହାକୁ କାରକ ବୋଲି କୁହାଯାଏ। ଏଇଟା କ୍ରିୟାପଦ, ୟା ସହିତ ଅନ୍ୟ ଯେଉଁ ଶବ୍ଦ ରହିଲା, ଅନ୍ୟ ଯେଉଁ ପଦମାନ ରହିଲା, ତାର ଯେଉଁ ସମ୍ପର୍କ ରହିଲା ତାକୁ ଆମେ କ'ଣ କହିବା? କାରକ ବୋଲି କହିବା। କାରକ କେତେ ଭାଗରେ ବିଭକ୍ତ କଲେ ଆମେ? କାରକକୁ 6 ଭାଗରେ ବିଭକ୍ତ କଲେ: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏବେ ଆମେ ଦେଖିବା କର୍ତ୍ତା କାରକ। ଏଥିପାଇଁ ଆମେ ଗୋଟେ ଉଦାହରଣ ନେବା। ଉଦାହରଣ 1ରେ ଛାତ୍ର ବ୍ୟାକରଣ ପଢ଼ୁଛି। ଛାତ୍ର ବ୍ୟାକରଣ ପଢ଼ୁଛି। ଏଠି ପଢ଼ୁଛି ହେଉଛି କ୍ରିୟାପଦ। ପଢ଼ୁଛି କ୍ରିୟାପଦଟି କାହା ଦ୍ୱାରା ସମ୍ପାଦନ ହେଉଛି? ଛାତ୍ର ଦ୍ୱାରା। ତେଣୁ ଛାତ୍ର ହେଉଛି କ'ଣ? କର୍ତ୍ତା। ଏଠାରେ ଛାତ୍ର ହେଉଛି କର୍ତ୍ତା। ପଢ଼ିବା କ୍ରିୟାଟି ଛାତ୍ର ଦ୍ୱାରା ସମ୍ପାଦିତ ହେଉଛି, ଏଣୁ ଛାତ୍ରଟି କ'ଣ ହେଲା ଏଠି? କର୍ତ୍ତା। ସେଇଭଳି ଆମେ ଆଉ ଗୋଟେ ବାକ୍ୟ ନେଇକି ଦେଖିବା। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏଠି ଶିକ୍ଷକ ପଢ଼ାଉଛନ୍ତି। ପଢ଼ାଉଛନ୍ତି ହେଉଛି କ୍ରିୟାପଦ। କିଏ ପଢ଼ାଉଛନ୍ତି? ଏଠି ଶିକ୍ଷକ ପଢ଼ାଉଛନ୍ତି। ଏଠି ଛାତ୍ରଟି ଯେପରି ପଢ଼ିବା କ୍ରିୟାଟି ଯେପରି ଛାତ୍ର ଦ୍ୱାରା ସମ୍ପାଦିତ ହେଉଛି, ଏଠି ପଢ଼ାଇବା କ୍ରିୟାଟି ସେଇଭଳି କାହା ଦ୍ୱାରା ସମ୍ପାଦିତ ହେଉଛି? ଶିକ୍ଷକ ଦ୍ୱାରା। ଏଠି ଶିକ୍ଷକ ହେଉଛି କର୍ତ୍ତା ପଦ। ଏଣୁ ଆମେ ସଂଜ୍ଞା କ'ଣ ପାଇଲେ? କର୍ତ୍ତାକାରକର ସଂଜ୍ଞା ଆମେ କ'ଣ ପାଇଲେ? ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର ଠାରେ କର୍ତ୍ତାକାରକ ହୋଇଥାଏ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାର ବା ତାହାଠାରେ କର୍ତ୍ତାକାରକ ହୋଇଥାଏ। କର୍ତ୍ତାକାରକ ହୋଇଥାଏ। ସେଠାରେ କ'ଣ ହୋଇଥାଏ? କର୍ତ୍ତାକାରକ। ଏଣୁ ଶିକ୍ଷକ ହେଉଛି କର୍ତ୍ତାକାରକ, ଛାତ୍ର ହେଉଛି କର୍ତ୍ତାକାରକ। କାହିଁକି ନା ପଢ଼ାଇବା କ୍ରିୟାଟି ଶିକ୍ଷକ ଦ୍ୱାରା ସମ୍ପାଦିତ ହେଉଛି, ପଢ଼ିବା କ୍ରିୟାଟି ଛାତ୍ର ଦ୍ୱାରା ସମ୍ପାଦିତ ହେଉଛି। ଏଣୁ ଆମେ ବୁଝିପାରିଲେ କର୍ତ୍ତାକାରକ କାହାକୁ କୁହାଯାଏ, ଆମେ ଏଠି ଭଲ ଭାବରେ ଦେଖିପାରିଲେ। ତାପରେ ଆମେ ଯିବା କର୍ତ୍ତାକାରକର ଶ୍ରେଣୀ ବିଭାଗ, ମାନେ କର୍ତ୍ତାକାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। କର୍ତ୍ତାକାରକକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି। ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମେ ଆମେ ଦେଖିବା ମୁଖ୍ୟକର୍ତ୍ତା। ମୁଖ୍ୟକର୍ତ୍ତା, ମୁଖ୍ୟକର୍ତ୍ତା ଆମେ କାହାକୁ କହିବା? ଯିଏ ମୁଖ୍ୟ, ବାକ୍ୟରେ ଯିଏ ମୁଖ୍ୟ ରହୁଥିବ, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ, ସେଇ କର୍ତ୍ତାକୁ ମୁଖ୍ୟକର୍ତ୍ତା କହନ୍ତି। ଆମେ କ'ଣ କଲେ, ଗୋଟେ ଉଦାହରଣ ନେଇକି ଦେଖିବା। ବ୍ୟାସଦେବ ମହାଭାରତ ରଚନା କରିଥିଲେ। ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଏଇ ରଚନା କରିଥିଲେ କିଏ? ସେ ରଚନା କରିଥିଲେ ବ୍ୟାସଦେବ। ବ୍ୟାସଦେବ କ'ଣ ରଚନା କରିଥିଲେ? ମହାଭାରତ ରଚନା କରିଥିଲେ। ଏଠି ବ୍ୟାସଦେବ ନିଜେ ମହାଭାରତ ରଚନା କରିଥିଲେ। ଏଣୁ ଇଏ ହେଉଛି କର୍ତ୍ତା, ଏଇଟା ହେଉଛି କ୍ରିୟାପଦ। ଏଇ କ୍ରିୟାପଦଟି ଯିଏ କ୍ରିୟା ସମ୍ପାଦନ କରିଥିଲେ ବ୍ୟାସଦେବ ନିଜେ ସମ୍ପାଦନ କରିଥିଲେ, ହେଲା। ସେଥିପାଇଁ ଏଠାରେ କ'ଣ ହେଲା? ମୁଖ୍ୟକର୍ତ୍ତା ହେଲା। ମୁଖ୍ୟକର୍ତ୍ତାର ସଂଜ୍ଞା କ'ଣ ଆମେ ଲେଖିବା ଏବେ? ନିଜେ କାର୍ଯ୍ୟ ସମ୍ପାଦନ, ଯିଏ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରିଥାଏ ସେଇ କର୍ତ୍ତାଠାରେ ମୁଖ୍ୟକର୍ତ୍ତା ହୋଇଥାଏ, ହେଲା। ନିଜେ କାର୍ଯ୍ୟ ସମ୍ପାଦନ କରିଥିବାରୁ ଏହି କର୍ତ୍ତାକୁ ମୁଖ୍ୟକର୍ତ୍ତା ବୋଲି କୁହନ୍ତି। ପ୍ରୟୋଜକ କର୍ତ୍ତା ବା ପ୍ରଯୋଜକ କର୍ତ୍ତା କାହାକୁ କହନ୍ତି? ଗୋଟେ ଉଦାହରଣ ଦେଇ ଦେଖିବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଇଠାରେ ଶିକ୍ଷକ ଗଢ଼ାଇଲେ, କିନ୍ତୁ ଶିକ୍ଷକ ନିଜେ ଗଢ଼ିଲେ ନାହିଁ। ଶିକ୍ଷକ କାହା ଦ୍ୱାରା ଗଢ଼ାଇଲେ? ଛାତ୍ର ଦ୍ୱାରା, ହେଲା। ଶିକ୍ଷକ କାହା ଦ୍ୱାରା ଗଢ଼ାଇଲେ? ଛାତ୍ର ଦ୍ୱାରା ଗଢ଼ାଇଲେ। ଶିକ୍ଷକ ନିଜେ ଗଢ଼ିଲେ ନାହିଁ, ଛାତ୍ର ଦ୍ୱାରା ଗଢ଼ାଇଲେ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ସେଇ କର୍ତ୍ତାକୁ କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା ବା ପ୍ରଯୋଜକ କର୍ତ୍ତା ବା ହେତୁକର୍ତ୍ତା। ତାର ଅନ୍ୟ ନାଁ ଗୋଟେ ଅଛି ହେତୁକର୍ତ୍ତା, ତାକୁ କୁହାଯାଏ। ତାର ସବୁ ବିଭିନ୍ନ ନାମ ଏଇଟା, ପ୍ରୟୋଜକ ବା ପ୍ରଯୋଜ୍ୟ ବା ନା ପ୍ରୟୋଜକ ବା ପ୍ରଯୋଜକ ବା ହେତୁକର୍ତ୍ତା, ହେଲା। ତାର ସଂଜ୍ଞା କ'ଣ ଆମେ ଲେଖିବା ଏବେ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି, ନିଜେ କାର୍ଯ୍ୟଟିକୁ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରୟୋଜକ କର୍ତ୍ତା, ପ୍ରୟୋଜକ ବା ପ୍ରଯୋଜକ ବା ହେତୁ କର୍ତ୍ତା କୁହାଯାଏ।
ବୁଝିପାରିଲେ ନା ରେ ପିଲାମାନେ? ଏହାକୁ କ'ଣ କହନ୍ତି? ପ୍ରୟୋଜକ ବା ପ୍ରଯୋଜକ ବା ହେତୁ, ଏସବୁର ଅର୍ଥ ଗୋଟେ। ତାପରେ ଆମେ ଦେଖିବା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା, କର୍ତ୍ତା କାରକକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କଲେ କ'ଣ କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା ଆମେ କାହାକୁ ଦେଖିବା? ସେଇ ଉଦାହରଣଟି ଆମେ ନେବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ସେଇ ଗୋଟିଏ ଉଦାହରଣ ନେଇ ଆମେ ଦେଖିବା।